ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ପୁରୀ ଯିବା ବାଟରେ ଆମକୁ ଜଗି ବସିଥାନ୍ତି ମା ବାଟମଙ୍ଗଳା। ମାଙ୍କ ପୂଜା ପାଇଁ କିଛି ପୂଜା ସାମଗ୍ରୀ କିଣିଲୁ। ଶଙ୍ଖା, ସିନ୍ଦୁର, ମାଙ୍କ ପାଇଁ ନାଲି ଚୁନରି ଆଉ କିଛି ଭୋଗ। ମୁଁ ମନେ ମନେ ଖୋଜୁଥିବା ଜିନିଷ ବି ମୋତେ ମିଳିଗଲା, ମୋ ହାତ ମାପର ଶଙ୍ଖା, ଯେଉଁଟାକି ସହଜେ ମିଳେନି। ମୋର ଏତେ ମନ ଥିଲା ନା, ସେଥିପାଇଁ ମାଙ୍କ କୃପାରୁ ମୋତେ ମିଳିଗଲା। ଖୁସିରେ ଖୁସିରେ ପୂଜା ପାଇଁ ନେଇ ଆସିଲି। ଏବେ ଆମେ ମାଙ୍କୁ ଦର୍ଶନ କରିବୁ, ତାପରେ ଆଜିର ବାଟ ଆମକୁ ସିଏ ହିଁ ଦେଖେଇବେ। ଜୟ ମା ବାଟମଙ୍ଗଳା।
ବର୍ତ୍ତମାନ ଆମେ ମା ବାଟମଙ୍ଗଳାଙ୍କ ଦର୍ଶନ ସାରି ବାହାରି ପଡ଼ିଲେ
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାହାଘର ପରେ ପ୍ରଥମ ଥର ପାଇଁକି ଆମେ ଆସିଛୁ ଆଜି ପୁରୀ।
ଏତେ ଦିନ ପରେ ଜଗାଙ୍କ ଡୋରି ଲାଗିଛି, କାରଣ ତାଙ୍କ ବିନା ଅନୁମତିରେ କି ତାଙ୍କ ବିନା ଇଚ୍ଛାରେ କେହି ତାଙ୍କୁ ଦର୍ଶନ କରିପାରିବେନି। ତ ଏତେ ଦିନ ପରେ ଆମ ଦି ଜଣଙ୍କ ଡୋରି ଲାଗିଛି ଆଉ ଆମେ ଆସି ପହଞ୍ଚି ଯାଇଛୁ ଜଗନ୍ନାଥ ଧାମରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ ଜଣାଉଛି ଆମ C&J ଫ୍ୟାମିଲିକୁ। ଆମ ଯାତ୍ରା ଆଗକୁ ଯେତେ ବଢ଼ୁଥାଏ, ସେତେ ସୁନ୍ଦର ଲାଗୁଥାଏ। ପାଖାପାଖି ହେଇସାରିବା ପରେ ଯେତେବେଳେ ଶ୍ରୀମନ୍ଦିରର ଦର୍ଶନ ମିଳେ, ସେତେବେଳେ ଆଉ ମନ ଆୟତରେ ନଥାଏ। ପାର୍କିଂରେ ପହଞ୍ଚି ସେଠି ଗାଡ଼ି ପାର୍କ କରିସାରି ଚାଲନ୍ତୁ ଟୁକ୍ଟୁକ୍ର ମଜା ନେବା। ଆଗରୁ ତ ଟୁକ୍ଟୁକ୍ରେ ବସିଛୁ, ହେଲେ ଆଜି ହିଁ ଏତେ ମଜା ଆସିବ ବୋଲି ଜଣାନଥିଲା। ସମସ୍ତେ ଫ୍ରଣ୍ଟାଲ ଫେସ୍ କରିକି ବସିଥିଲେ, ହେଲେ ଆମକୁ ବ୍ୟାକ୍ ସିଟ୍ଟା ହିଁ ମିଳିଥିଲା ଆଉ ସେଇଟା ହିଁ ମଜା ଆସିଲା। ଯଦି ଆପଣମାନେ ବି କେବେ ବସନ୍ତି, ତାହେଲେ ଫିଲ୍ କରିପାରିବେ। ବଡ଼ ଦାଣ୍ଡରେ ପହଞ୍ଚି ସାରିବା ପରେ ଆଉ କି ମନ ଥୟ ଧରେ? ମନଟା ଖାଲି ଉଛୁର ହେଲାଣି ଜଗାର ଦର୍ଶନ କରିବା ପାଇଁ। ଆପଣମାନଙ୍କୁ ତ ସାଙ୍ଗରେ ନେଇ ହେବନି, ହେଲେ ମହାପ୍ରଭୁଙ୍କ ଦର୍ଶନ କେମିତି ହେଲା, ମନ୍ଦିର ଭିତରେ ଆମେ ବିତେଇଥିବା କିଛି ମୁହୂର୍ତ୍ତ ଆମର କେମିତି ଗଲା, ସେ ସବୁ କିଛି ମନ୍ଦିରରୁ ଆସିବା ପରେ ଆପଣମାନଙ୍କ ସହିତ ସେୟାର କରିବୁ। କାହିଁକି ନା ଆଜିର ଦର୍ଶନ ଆମ ଦି ଜଣଙ୍କ ପାଇଁ ବହୁତ ଖାସ୍।
ଜୟ ଜଗନ୍ନାଥ। ତ ଆଜି ଆମେ ପ୍ରଥମ ଥର ପାଇଁକି ଆସିଥିଲୁ ବାହାଘର ପରେ। ଯେମିତିକି କହିଥିଲି କି ଆମେ କିଛି ବି ସେମିତି ପ୍ଲାନିଂ ସହିତ ଆସିନଥିଲୁ ଯେ ଆଜି ଯିବା, ଦର୍ଶନ କରିବା। କିନ୍ତୁ ଯେତେବେଳେ ମନ୍ଦିରରେ ଆସିକି ଆମେ ପହଞ୍ଚିଲୁ, ଆମ ସହିତ ଅନଏକ୍ସପେକ୍ଟେଡଲି ସବୁ ଭଲ ହିଁ ହେଇ ଚାଲିଛି। ସବୁ ଲୋକ ଆଜି ଭଲ ଲାଗୁଛନ୍ତି, ଦର୍ଶନ ବି ଆଜି ଏତେ ଭଲରେ ହେଇପାରିଲା। ତ ମୁଁ ସମସ୍ତଙ୍କ ସହିତ ଇଣ୍ଟ୍ରୋ କରେଇ ଦେଉଛି। ଫାର୍ଷ୍ଟ ଇଏ ହେଉଛନ୍ତି ସୂର୍ଯ୍ୟ ଭାଇ, ଯିଏକି ପୁରା ଲୋକାଲ ଆମର ପୁରୀର। ଆଉ ତାଙ୍କ ପାଖରେ ଯିଏ ଅଛନ୍ତି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆମର ସନ୍ତୁ ଆଉ ଆମର ସୁମନ। ଆଜି ସୁମନଙ୍କ ବାପାଙ୍କର ବର୍ଷିକିଆ ଥିଲା, ସେଥିପାଇଁ ସେ ଅଲରେଡ଼ି ପୁରୀରେ ଥିଲେ। ସନ୍ତୁ ବି ପୁରୀରେ ଥିଲେ, କିନ୍ତୁ ଆମେ ଦି ଜଣ ଆସିଛୁ। ତ ଆମ ପାଇଁକି ପୁରା ଏଫର୍ଟ ଦେଇଛନ୍ତି ସେ, ଆଉ ସବୁ କ୍ରେଡିଟ୍ ଦେବା ପାଇଁ ଚାହିଁବି ସୂର୍ଯ୍ୟ ଭାଇଙ୍କୁ। ଆମର ଆଜିର ଏକ୍ସପିରିଏନ୍ସ କେମିତି?
ମାନେ ସତ କହିବି ଯଦି, ବହୁତ ଥର ପୁରୀ ଆସିଛି ଆଉ ମାନେ ବହୁତ ଥର ଦର୍ଶନ ବି ହେଇଛି, କିନ୍ତୁ ଆଜି ଯୋଉ ଭାବରେ ଦର୍ଶନ ହେଇଛି, ମାନେ ପାଖରୁ ଦର୍ଶନ ହେଇଛି।
ପୁରା ପାଖରୁ।
ତାପରେ ବହୁତ ଜିନିଷ, ଛୋଟ ଛୋଟ ଜିନିଷ ଯୋଉଗୁଡ଼ା ଆମେ ଜାଣି ମାନେ ହଠାତ୍ ଆମକୁ କୁହନ୍ତିନି କି ଆମେ ସେ ଜିନିଷ ଜାଣିପାରୁନୁ, ଆଉ ସେସବୁ ଜିନିଷ ବି ଆଜି ଜାଣିଲି ବହୁତ ଜିନିଷ ଖାଲି ସୂର୍ଯ୍ୟ ଭାଇଙ୍କ ପାଇଁ। କାରଣ ଯେହେତୁ ସେ ଏଠି ଯୋଉ ବି ଯାତ୍ରୀମାନେ ଆସନ୍ତି ସବୁ ପୁରୀ ବୁଲିବା ପାଇଁ କି ଜଗାଙ୍କ ଦର୍ଶନ ପାଇଁ, ତାଙ୍କୁ ସେ ଗାଇଡ୍ କରନ୍ତି। ଆଉ ତ ସେଥିପାଇଁ ତାଙ୍କର ନଲେଜ ବହୁତ ଭଲ ଅଛି ଜଗନ୍ନାଥ ଧାମଙ୍କ ମାନେ ବିଷୟରେ। ତ ସେଥିପାଇଁ ସେ ଆମକୁ ଏତେ ଭଲ ଭାବରେ ଦର୍ଶନ ଆଜି କରେଇଛନ୍ତି, ଗୋଟେ ଗୋଟେ ଜିନିଷ ବୁଝେଇକି, ଗୋଟେ ଗୋଟେ ମନ୍ଦିର ବିଷୟରେ, ଗୋଟେ ଗୋଟେ ମାନେ ମୂର୍ତ୍ତିଠୁ ନେଇକି ଗୋଟେ ଗୋଟେ କ'ଣ କହିବି ଜାଗା ବିଷୟରେ, କି ମାନେ ସତରେ ଯେମିତି ଲାଗୁଛି ଆଜି ସାର୍ଥକ ହେଇଛି ଜଗାଙ୍କ ଧାମକୁ ଆସିକି ମାନେ ଆମ ଜୀବନ। ତ ଭାଇ, ମୋ ଭାଇଙ୍କୁ କହିବି କି ତାଙ୍କର ଯୋଉ ଯାତ୍ରୀମାନେ ଯୋଉମାନେ ଆସନ୍ତି, ତାଙ୍କୁ ଆପଣମାନେ ସବୁ ବୁଝାନ୍ତି ମନ୍ଦିର ବିଷୟରେ ଆଉ ତାଙ୍କ ରହିବା ଖାଇବା ସବୁ ମାନେ ବ୍ୟବସ୍ଥା କରିଦିଅନ୍ତି।
ଆମର ବର୍ତ୍ତମାନ ହୋଟେଲ ବି ଅଛି। ଯୋଉ ଯାତ୍ରୀମାନେ ଧରିନିଅ ଓଡ଼ିଶାରୁ ଆସୁଛନ୍ତି, ଓଡ଼ିଶାରୁ ଆସିକିରି ବି ଲୋକ ହୋଟେଲରେ ରହୁଛନ୍ତି, କିଏ ବି ଆସିକିରି ଜଷ୍ଟ ସକାଳେ ଆସିକିରି ସନ୍ଧ୍ୟାବେଳେ ଦର୍ଶନ କରିକି ପଳାଉଛନ୍ତି। କିନ୍ତୁ ବାହାରୁ ଯେଉଁମାନେ ଦର୍ଶନ କରିବାକୁ ଆସୁଛନ୍ତି, ସେମାନେ ହୋଟେଲରେ ରହୁଛନ୍ତି, ଗୋଟେ 2 ଦିନ ରହୁଛନ୍ତି। ମନ୍ଦିର ପୁରୀରେ ବି ବହୁତ ଜାଗା ଏମିତି ଅଛି ବୁଲି ପାରିବେ। ଆପଣଙ୍କୁ 2 ଦିନ ଲାଗିବ ପୁରୀ ବୁଲିବାକୁ, ଠିକ୍ ଅଛି କି?
ଅଳ୍ପ କିଛି ବାକି ବି ରହିଗଲା।
ଆହୁରି ମନ୍ଦିର ଭିତରେ ଆପଣ ବହୁତ କିଛି ମାନେ ଅଳ୍ପ କିଛି ଅଛି ବୁଲି ପାରୁନାହାନ୍ତି, କିନ୍ତୁ ଯେତିକି ସମୟରେ ବୁଲିଛନ୍ତି ବହୁତ ଭଲ ବୁଲିଛନ୍ତି।
ଆଉ କ'ଣ କହିବି, ଭଲ ଦର୍ଶନ କିନ୍ତୁ ଆପଣ କରିଛନ୍ତି, ବହୁତ ଟାଇମ୍ ଯାଇଛନ୍ତି। ଆଉ ଜଗନ୍ନାଥଙ୍କ ଡୋରି ନ ଲାଗିଲେ ଆପଣ ଏମିତି ଦର୍ଶନ କରିପାରିବେନି।
ମୁଁ ତ ଆଜି ପର୍ଯ୍ୟନ୍ତ ଏମିତି କେବେ ଦର୍ଶନ କରିନଥିଲି।
ଜଗନ୍ନାଥଙ୍କ ଡୋରି ଲାଗିଲେ ହିଁ ଦର୍ଶନ କରିପାରିବେ। ଲୋକ 4 ଘଣ୍ଟା 5 ଘଣ୍ଟା ଲାଇନରେ ଠିଆ ହେଇକିରି ବି ଦର୍ଶନ ପାଉନାହାନ୍ତି।
ଆମେ ବି ତ ବହୁତ ମାନେ ଭିଡ଼ରେ, ମାନେ ତଥାପି ଠିକ ସେ ମନକୁ ସନ୍ତୁଷ୍ଟ ମାନେ ମିଳୁନଥିବ ଯେ ଆମେ ଦି ଥର ବି କେତେବେଳେ ଆସିଛୁ, ରାତି ଅଧରେ ବି ଆସିକି ଦର୍ଶନ କରିଛୁ, ଜାଗାକୁ ଟିକେ ଭଲସେ ଦେଖି ବି ପାରୁନା ବୋଲି ମନ ଶାନ୍ତି ହୁଏନି ଆମର। ସେଥିପାଇଁ କି ହଁ, ଭିଡ଼ ତ ବହୁତ ଥିଲା।
ଥିଲା ବି।
ଆଜି ମନ ଶାନ୍ତି ରହିକି ଦର୍ଶନ ହେଇଛି।
ହଁ, ଆଜି ଭିତରକୁ ଛାଡୁଥିଲେ ନା? ସବୁବେଳେ ତ ଛାଡନ୍ତି।
ସବୁବେଳେ ଛାଡ଼ନ୍ତି, କିନ୍ତୁ ତାର ଟାଇମ୍।
Time ଥାଏ।
ଆଜି ଟିକେ ଭଲସେ ଡୋରି ଲାଗିଲା।
ଜଗନ୍ନାଥଙ୍କର ଯେତେବେଳେ ଭୋଗ ହୁଏ, ଦର୍ଶନ ବନ୍ଦ ହେଇଯିବ। ଭୋଗ ସରିଲା ପରେ ଦର୍ଶନ କରିବେ। କେତେବେଳେ ବାହାର କାଠ ଦର୍ଶନ, କେତେବେଳେ ଭିତର କାଠ ଦର୍ଶନ।
ତ ମୁଁ ସୂର୍ଯ୍ୟ ଭାଇଙ୍କର ଡିଟେଲ୍ସ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେବି, ଠିକ ଅଛି? ଆପଣମାନେ ଯେବେ ବି ଆସିବେ ପୁରୀ ଧାମ, ମାନେ ପୁରୀ ଧାମକୁ ଜଗନ୍ନାଥଙ୍କ ଦର୍ଶନ ପାଇଁ, ତାଙ୍କୁ ଆପଣ କଣ୍ଟାକ୍ଟ କରିପାରିବେ। ସେ ବହୁତ ଭଲ ଭାବରେ ଆପଣଙ୍କୁ ମାନେ ପୁରୀ ଧାମ ବୁଲେଇବେ, ବହୁତ ଭଲ ଭାବରେ ତାଙ୍କୁ ଆପଣମାନଙ୍କୁ ବୁଝେଇବେ। ବହୁତ ଜିନିଷ ଥିବ ଆପଣମାନେ ଯେଉଁଗୁଡ଼ା ଜାଣିନଥିବେ, ସେ ବିଷୟରେ ଆପଣଙ୍କୁ ଜ୍ଞାନ ସେ ଦେବେ। ତ ଏତିକି କହିବି, ଆମ ଦି ଜଣଙ୍କର ତ ଆଜି ଦର୍ଶନ ବହୁତ ଭଲ ହେଇଛି। ଆପଣମାନେ ବି ପୁରୀ ଆସନ୍ତୁ, ଭାଇଙ୍କୁ କଣ୍ଟାକ୍ଟ କରନ୍ତୁ ଆଉ ବହୁତ ଭଲ ଭାବରେ ପୁରୀକୁ ଦର୍ଶନ କରିକି ଯାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯିଏ ଯାହା ହେଲେ କେତେ ବର୍ଷ ଭାଇ ଭାଉଜଙ୍କ ଭିଡ଼ିଓ ଦେଖୁଛ? ହଁ, ଠିକ।
କାଉଣ୍ଟ ବି କରିକି ରଖିଛନ୍ତି।
ଆଉ କରିବିନି, ମୁଁ ଯିବି ମାନେ ଯିବି।
କଣଟା ଏଇଟା ଦେଖି?
ମେଳାରୁ କିଣିଲେ କଙ୍କଣ।
ଏ ଚୋର ଦଳ, ଆଉ କଣ ନେବେ ପଛରେ?
ସେତିକି ଚାବିରି ନା ଏଇ ଦିଟା?
100 ଟଙ୍କା।
ହଁ ବା, 40 40 80, ଆଉ ଇଏ 20।
ଆଉ 20 କଣ GST ଲାଗିଲା?
ସେୟାର କର, ଆପଣ ଫିଲ୍ଡ ଟିକେ ସେୟାର କରିବେ।
ଦିଲ ପୁରା ଗାର୍ଡେନ ଗାର୍ଡେନ।
ଗଲା କଲେଜ ସାରିକି ଆଇଛ ଆଉ।
ଏ ବାପ, ଅନ୍ଧାର ଅନ୍ଧାର ହଉଛି ବାବା।
ସକାଳୁ ବୁଲି ବୁଲି ସନ୍ଧ୍ୟା ହେଇଗଲା ସ୍କୁଟିରେ।
ସ୍କୁଟି କି ବାଇକ୍ରେ ବସି ବୁଲିବାର ମଜା ହିଁ ଅଲଗା ନା? ତାପରେ ଆମେ ପାର୍କିଂରୁ ଗାଡ଼ି ଆଣିକି ଚାଲି ଯାଇଥିଲୁ କିଛି ସ୍ନାକ୍ସ ଖାଇବା ପାଇଁ। ଆସନ୍ତୁ ମୋ କ୍ୟାଫେକୁ, କ୍ୟାଫେ କୁକିଜ୍। ଏଠି ମୋ ନାଁ କହିଲେ ଖାଇବା ସବୁ ଫ୍ରି ବୋଲି ଭାବୁଛନ୍ତି କି? I am just joking. ବାବୁ ଆମର ଟିକେ ଫ୍ରେଶନ୍ ଅପ୍ ହେଇକି ଆସି ସାରିଲା ପରେ ଏବେ ସବୁଠୁ ବଡ଼ ଟେନସନ୍, ଆମେ କ'ଣ ଅର୍ଡ଼ର କରିବା। ଏ ନଣ୍ଡା ମୁଣ୍ଡିଆ ଡାଇବର, ଖାଇବା ଟିକେ ଅର୍ଡ଼ର କର। କରିବ ଯଦି ଡେରି, ଭୁଲି ପାରିବାନି ପୁରୀ। ଟିଫିନ୍ କରିସାରିବା ପରେ ଆମେମାନେ ରୁମ୍କୁ ବାହାରି ଯାଇଥିଲୁ। ନେକ୍ସଟ ଡେ, ଡେ 2, ଆମେମାନେ ସକାଳୁ ସକାଳୁ, ଉପ୍ସ, ଆମେମାନେ ଲଞ୍ଚ ଟାଇମ୍ରେ ବାହାରି ଆସିଥିଲୁ ପିଙ୍କ ହାଉସ୍କୁ, କାହିଁକି ନା ଆମେମାନେ ଅର୍ଲି ରାଇଜର୍ ନା। ଯେବେ ଯେବେ ବି ପୁରୀ ଆସୁ, ପିଙ୍କ ହାଉସ୍ରେ ହିଁ ଖାଇବା ପାଇଁ ପ୍ରିଫର୍ କରୁ, କାହିଁକି ନା ଏଠିକାର ଖାଇବା ମୋତେ ଘରୋଇ ଲାଗେ, ବଜେଟ୍ ଫ୍ରେଣ୍ଡଲି ଲାଗେ ଆଉ ବହୁତ ଟେଷ୍ଟି ଲାଗେ, ସ୍ପେଶାଲି ସି ଫୁଡ଼୍। ୟାର ବାହାରର ନଜାରା କିଛି ଏମିତି ହିଁ। ୟାର ଆମ୍ବିଏନ୍ସ ଏତେ ସୁନ୍ଦର ଲାଗେ ଯେ ମୁଁ ଯେତେବେଳେ ବି ଯାଏ, ସବୁବେଳେ କନଫ୍ୟୁଜ୍ ହୁଏ କେଉଁଠି ବସିବି। ସବୁଠୁ ବେଶୀ ଭଲ ଲାଗେ ସେଠି ସମୁଦ୍ରର ଶବ୍ଦ, ତା ସହିତ ସୁନ୍ଦର ପବନ।
ଆଉ ତାପରେ ଇଚ୍ଛା ହୁଏ ଜଲ୍ଦି ଜଲ୍ଦି ଖାଇସାରି ଟିକେ ସମୁଦ୍ର ଆଡ଼େ ଯାଇ ବୁଲି ଆସିବା ପାଇଁ। କ'ଣ ଭାବିଲେ, ପେଟେ ଖାଇ ଦେଇକି ଏଇଠି ଭିଡ଼ିଓକୁ ୱାଇଣ୍ଡ ଅପ୍ କରିଦେବୁ? ଆହା, 100K celebrate କରିବା ନା ନାଇଁ? ଏତେ କମ୍ ଦିନ ଭିତରେ ଆପଣମାନେ ଆମ ଦୁଇ ଜଣଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। 100Kର ଫ୍ୟାମିଲି ବନେଇ ପାରିଛୁ ଆମେ ଦୁଇ ଜଣ। ଆଗକୁ ଆହୁରି ଆପଣମାନଙ୍କ ସହିତ ଯୋଡ଼ି ହେଇ ରହିବାର ଇଚ୍ଛା ବଢ଼ି ବଢ଼ି ଚାଲିଛି। ଆମ ଦୁଇ ଜଣଙ୍କର ହିଁ ଇଚ୍ଛା ଥିଲା କି ସମୁଦ୍ର କୂଳରେ ଟିକେ ବସିକି କେକ୍ଟା କାଟିକି ଆପଣମାନଙ୍କ ସହିତ 100K celebrate କରିବାର। ମୋର ଟିକେ ବେଶୀ ଇଚ୍ଛା ଥିଲା, ହେଲେ କ'ଣ କରିବା, ଏଠି ପାଣି ପବନ ନୁହଁ, ବାଲି ପବନ କଥା, କିଛି ବି ହେଇପାରେ।
କେକ୍ଟା ରଖିବା ପାଇଁ ଜାଗା ନାହିଁ କି ବାବା, ସେଥିପାଇଁ ସଫା କରୁଛ ଏରିଆଟାକୁ। ଆରେ ହେ, ଅଧିକ ପଳେଇଲ ତମେ ଭାବୁଛ।
ଆରେ, ମୁଁ ପୁରା ଭଲରେ କରିଛି, ଇଏ ଟିକେ ପେଟୁଆ କରିଦେଇଛି।
ପେଟୁଆ ହେଇଥାନ୍ତା।
ଦେଖୁନା, ହଁ, ମୁଁ ତାକୁ ସାଇଜ କରିଦଉଛି। କଣ ହେଲା ସେଠୁ?
ହାତ କରିବା ହାତଟା।
କଣ ହେଲା ପରା?
ହେଲା ତ।
ଆରେ ଜି।
ହୁଁ ହୁଁ।
ଏଇଟା ଉଡ଼ିକି ମୋ ପ୍ୟାଣ୍ଟରେ ହିଁ ଲାଗିବ। 100K।
100K, ହଁ, ଠିକ ଠିକ।
ନା ନା, ଏଇଟା ଭିତରକୁ।
ଭିତରୁ ବାହାରୁ ଯୁଆଡୁ ଖାଅ, ବାଲି ତ ଅଛି।
ବାଲି ଯାଇଛି, ମୁଁ ଖାଇବିନି। ନଷ୍ଟ ହେଇଯାଇଛି ନା?
ନା ନା, ନଷ୍ଟ ହେଇନି।
ତ
ବାଲି ବାଲି ବାଲି। ବହୁତ ଇଚ୍ଛା ଥିଲା ବାଲିରେ ଏମିତି ସମୁଦ୍ର କୂଳରେ କେକ୍ କାଟିବାର, ମନଟା ମାନିଗଲା।
ପୁରା ବାଲି ବାଲି ହେଇଗଲା।
ପୁରା ବାଲି ବାଲି ହେଇଗଲା।
ବେଳାଭୂମିରେ ବସି
1050 ଟଙ୍କାର କେକ୍ ଟା ଅବସ୍ଥା।
1000ଟା ପଳେଇଛି, ଏବେ ଖାଲି 50 ଟଙ୍କା ଅଛି।
50 ଟଙ୍କା ଅଛି।
ଯୋଉ 50 ଟଙ୍କାଟା ଯୋଉ କେମିତି ଖାଇ ହବ? ଉପର ଚାଞ୍ଚିକି, ସାଇଡ ଗୁଡା ଚାଞ୍ଚିକି ଯଦି ଖାଲି ଭିତରଟା ଖାଇବା। ଦିଅ ଦିଅ ଦିଅ, ମୁଁ କରିଦଉଛି।
ହଁ, ଏ ଭିତରୁ ଦିଅ।
ଆରେ, ଭିତରୁ ହିଁ କାଢିଛି।
ଦେଖି।
ଭଲ ଲାଗିଲା ରେ।
ଆରେ, ଏଇଠିକି ଆସ। ଆରେ, କେକ୍ ବଳିଛି, ଖାଇବା ଆସ।
ଆମର କେକ୍ ଆପଣମାନେ ଦେଖିପାରୁଥିବେ। ଆମେ ଯେତେବେଳେ ଆଣିଥିଲୁ ସେ ଧଳା ଥିଲା, ବର୍ତ୍ତମାନ ମାଟିଆ ହେଇଯାଇଛି। ଯେତେବେଳେ ଆଣିଥିଲେ ଆମେ କେକ୍ ଟି, ସେ ଥିଲା ଭେନିଲା, ବର୍ତ୍ତମାନ
ଚକୋଲେଟ।
ମୋ ନବୋଦୟରେ ଗୋଟେ ସାଙ୍ଗଟାର ନାମ ଥିଲା ବାଲିଆ।
ଏମିତି ଖୋଡୁ ଖୋଡୁ
3 କରୋଡ଼ କେକ୍ ଏମିତି ଖୋଳୁ ଖୋଳୁ ବାହାରିବ 3 କରୋଡ଼।
ଗୋଟେ ସୁନା ମୁଦିରେ ବାହାରି ପଡ଼ିଲା। ଲେଫ୍ଟ ପଳେଇବ, ଲେଫ୍ଟ ପଳେଇକି ମେଡିକାଲ ଛକରେ ବାହାରିବ ଗୋଟେ, ବୁଝିପାରିଲ ଟିକେ? ନାଇଁ, ଏଇପଟେ ବି ଭଲ, ଠିକ କଥା।
ଏଇ ଏତେ ସାରା ମାନେ ଡିସ୍କସନ, ମାନେ କନଫ୍ୟୁଜ ହେଇଯିବେ ମୁଁ ତ।
ଗୋଟେ ରଡ, ଠିକ କଥା, ମୋର ମନ ନଥିଲା। ଏଇ ବାଟେ ଯାଅ। ଆରେ, ତମେ ତ ଏଇପଟେ ଦେଇକି ମଙ୍ଗଳାରେ ବାହାରିବ, ଡାଇରେକ୍ଟ ଯିବ ଭୁବନେଶ୍ୱର। ହଁ, ଠିକ ଅଛି।
ଠିକ ଅଛି, ଠିକ ଅଛି, ଯାଅ, ଆଗ ଆଗ।
ଭଲ ବ୍ୟାଗଟା ଦେଇଦବ।
ହଁ, ଦେଇଦେବି। Top secret.
ଜୀବନରେ ଯେତେ ଥର ବି ପୁରୀ ଯାଇଥାଅ ନା କାହିଁକି, ହେଲେ ବାହାଘର ପରେ ପ୍ରଥମ ଥର ପୁରୀ ଯିବାଟା ବହୁତ ଖାସ୍ ନା? ଆମ ଦି ଜଣଙ୍କ ପାଇଁ ଆମ ଜୀବନର ସବୁଠୁ ଖାସ୍ ମୁହୂର୍ତ୍ତ ଥିଲା ଏଇ ପୁରୀ ଯାତ୍ରା। ଆମ ଦି ଜଣଙ୍କୁ ଏମିତି ହିଁ ଭଲ ପାଇବା ଦଉଥାନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।